କୃଷି ଓ କୃଷକ ବିକାଶ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ୨୦୧୩ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ଲକ୍ଷ କୋଟି ଟଙ୍କା କୃଷି ବିଭାଗର ବ୍ୟୟ ବରାଦ, କିନ୍ତୁ କୃଷି କି କୃଷକର ବିକାଶ ହୋଇପାରିଲାନି।
ତା ଠିକ୍ ଅଛି।
ରାଜ୍ୟ ସରକାରଙ୍କର ଆୟୁ ବଢୁଛି, ଆୟ ବଢ଼ିଛି, କିନ୍ତୁ ରାଜ୍ୟରେ ଚାଷୀଙ୍କର ଆୟ କମି ଚାଲିଛି।
ବଜେଟ୍ 5112 କୋଟି 12 ଟଙ୍କା ଚାଷୀର ଆୟ କାହିଁ?
ରାଜ୍ୟ ସରକାରଙ୍କର ଆୟ ବଢ଼ି ଚାଲିଛି, ଚାଷୀଙ୍କ ଆୟ
ସରକାର ଦୀର୍ଘାୟୁ।
ଭ୍ରଷ୍ଟାଚାରରେ
କମି ଚାଲିଛି। ଜାତୀୟ ସ୍ତରରେ ଚାଷୀଙ୍କର ଆୟ 10,000 ଥିବାବେଳେ ରାଜ୍ୟରେ ତାହା ଅଧା, ମାନେ 5,000।
ରାଜ୍ୟର ଅନ୍ୟତମ ମୁଖପାତ୍ର ଭାଇ ରାଜେନ୍ଦ୍ର ପଣ୍ଡା ମହୋଦୟ, ମୁଁ ଏବେ ରମା ଭାଇଙ୍କୁ ଅନୁରୋଧ କରିବି ସେ ଢୋଲ ଫାଟିବା ସମିତି।
ରାଜ୍ୟର 61 ଭାଗ ଚାଷୀ ଋଣଗ୍ରସ୍ତ। 32,700 କୋଟି ଟଙ୍କା ଋଣ ଭାବରେ ରାଜ୍ୟର ଚାଷୀ ରହିଛନ୍ତି। ଭାରତବର୍ଷର 3 ମରୁଡ଼ି ପ୍ରବଣ ରାଜ୍ୟ ଭିତରୁ ଓଡ଼ିଶା ରହିଛି, ଯାହା ଅତ୍ୟନ୍ତ
ବାସ୍ତବରେ ଆଜି
ଧନ୍ୟବାଦ। ଶୁଣନ୍ତୁ, ଆପଣ ଯାହା କହିଲେ ତା ଠିକ୍ ଅଛି।
ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଏ ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାର କେତେ ସଚେତନ ତାହା ସମସ୍ତଙ୍କୁ ଜଣା।
ବଜେଟ୍ 5112 କୋଟି 12 ଟଙ୍କା ଚାଷୀର ଆୟ କାହିଁ?
ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସରକାର
ସରକାର ଦୀର୍ଘାୟୁ।
ଭ୍ରଷ୍ଟାଚାରରେ
ସ୍ୱୀକାର କରିବାକୁ ନାରାଜ। 23 ବର୍ଷ ଭିତରେ ଜଳସେଚନକୁ ନେଇ ସରକାର କ'ଣ କରିଛନ୍ତି ତାର ତଥ୍ୟ ରଖନ୍ତୁ ବୋଲି ବିଜେପି ଦାବି କରିଛି।
ରାଜ୍ୟର ଅନ୍ୟତମ ମୁଖପାତ୍ର ଭାଇ ରାଜେନ୍ଦ୍ର ପଣ୍ଡା ମହୋଦୟ, ମୁଁ ଏବେ ରମା ଭାଇଙ୍କୁ ଅନୁରୋଧ କରିବି ସେ ସମ୍ବୋଧନ।
ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନି।
ରାଜ୍ୟ ସରକାରଙ୍କର ଆୟୁ ଯେତିକି ବଢ଼ି ଚାଲିଛି, ଚାଷୀଙ୍କର ଆୟୁ ସେତିକି କମି ଚାଲିଛି। ଓଡ଼ିଶାରେ ଅଦ୍ୟାବଧି ଇଏ ସରକାର ଦୀର୍ଘାୟୁ, କିନ୍ତୁ ଚାଷୀ ହେଉଛି ଅଳ୍ପାୟୁ। ଏକଥା ମୁଁ କହୁନି, WHO, World Health Organization କହିଛି। ସେଇଭଳି ଭାବରେ ଯଦି ଦେଖିବା, କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ପ୍ରତି 3 ଜଣରେ ଜଣେ ଗରିବ। ଏ ହେଉଛି ସ୍ୱତନ୍ତ୍ର କୃଷି ବଜେଟ୍ ପରେ ଯେଉଁ ଅବସ୍ଥା। ଏବଂ ସାରା ଭାରତବର୍ଷରେ ଯେଉଁ 12ଟି ମରୁଡ଼ି ପ୍ରବଣ ରାଜ୍ୟ ଚିହ୍ନିତ କରାଯାଇଛି, ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସେ ମରୁଡ଼ି ଅଞ୍ଚଳ ଭିତରୁ ଗୋଟିଏ। ଧାନର ଅଭାବ ବିକ୍ରି କଥା ଯଦି ଦେଖିବା, ତାହେଲେ ସେ ବ୍ୟାପକ ଦୁର୍ନୀତି ଧାନ ପ୍ରୋକ୍ୟୁରମେଣ୍ଟ ବା ଅଭାବୀ ଧାନ କ୍ଷେତ୍ରରେ ହେଉଛି। ଚାଷୀ ବାପୁଡ଼ା ତାର ଯେଉଁ ଉତ୍ପାଦିତ ଧାନ ତାର ମୂଲ୍ୟ ପାଉନାହିଁ। ରାଜ୍ୟ ସରକାର ନିର୍ବାଚନକୁ ଯିବା ପୂର୍ବରୁ ଡିସେମ୍ବର ସୁଦ୍ଧା ସ୍ପଷ୍ଟୀକରଣ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଘୋଷଣା କରନ୍ତୁ।